ତ ବହୁତ ଲୋକ ମତେ ପଚରୁଥିଲେ କି ଭାଇ, ତମେ ଯେନ୍ ସାଇକେଲ ଆନଲ, ସେଟା ତମର ନିଜର ପଇସା ନା ୟୁଟ୍ୟୁବରୁ କମେଇ କରି ଆନଲ ପଇସା? ତ ଆମର୍ ଗାଁରେ ବହୁତ ଲୋକ ଏନ୍ତା ପଚରାଲେ କି ତ ପଇସାଟା ତମରଟା କି ତମର ଏଟା ଗାଁରୁ ଆନଲ ବୋଲିକରି। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖ, ଆକ୍ଚୁଆଲି ପଇସାଟା କେନୁ ଆସିଛେ, ସାଇକେଲଟା କେନ୍ତାରେ ଆନଲି ସେଟା କହିବି। ଲାଷ୍ଟ ତକ୍ ଦେଖ, ଭିଡ଼ିଓ ମଜା ଲାଗ୍ବା। ଆଉ ଲାଷ୍ଟ ଭିଡ଼ିଓ ଦେଖିଲ କି ନି, ଆକ୍ସିଡେଣ୍ଟ ହେଲାଟା, ମାନେ ଏବେ ପତେ ହାତ ଗୋଟେ ପେନ୍ ହଉଛେ ତାର୍, ବହୁତ ହି କଷ୍ଟ। ରାତି ଶୋଇଲା ବେଲେ ତ ବହୁତ କଷ୍ଟ ହେଇଗଲା। ମାନେ ଆକ୍ସିଡେଣ୍ଟ ବୋଲେ ହେନ୍ତା ପଡ଼ଲାଟା ବହୁତ ହି କଷ୍ଟ ହେଲା। ତ ଲାଷ୍ଟ ତକ୍ ଦେଖ ଭିଡ଼ିଓ, ମଜା ଲାଗ୍ବା ଆଉ ଇଣ୍ଟରେଷ୍ଟିଂ ଲାଗ୍ବା। ତ ଭିଡ଼ିଓକେ ଷ୍ଟାର୍ଟ କରବା ଆଗରୁ ଯେନ୍ ନୂଆ ନୂଆ ଆସିଛ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାରଟା ଟିକେ କର। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର, ସେମାନେ ସବସ୍କ୍ରାଇବ୍ ଟିକେ କରି ରଖ। ତ ଚାଲ, ଠିକ୍ ଅଛେ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ତ thanks କହେମା ଫ୍ଲିପକାର୍ଟକେ, ଯେ କି ବହୁତ ବଢ଼ିଆ ପ୍ରଡ଼କ୍ଟ ମାନେ ଡେଲିଭର କରୁଛେ, ମାନେ ପୁରା ଘର ପତେ ପହଞ୍ଚେଇ ପାରୁଛେ। ତ ଫ୍ଲିପକାର୍ଟକେ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ହି କମ୍ ଦିନ ଭିତରେ ଫ୍ଲିପକାର୍ଟଟା ଆମ ସାଇକେଲଟା ଆନିଦେଲା, ଯେନ୍ଟା ମୁଇଁ ଅର୍ଡ଼ର କରିଥିଲି ଅନଲାଇନ୍। ଫାର୍ଷ୍ଟ କାଁ ହେଲା, ମୁଇଁ ଅର୍ଡ଼ର କଲି, ଆକ୍ଚୁଆଲି କାଁ ହେଲା କି ମୁଇଁ ସାଇକେଲଟା ଅର୍ଡ଼ର କଲି ଯେନ୍ଟା ଅଲଗା ଆଡ୍ରେସ୍ରେ ହେଇଯାଇଥିଲା, ସେଟା କ୍ୟାନସେଲ୍ କଲି। ତ ଯେତେବେଲେ ମୋର୍ ଘରର ଆଡ୍ରେସ୍ ଦେଲି ସାଇକେଲଟା ଆନବା କାଜେ, କିନ୍ତୁ ମୋର୍ ଘରର ଆଡ୍ରେସ୍ରେ ନାଇଁ ହେଲା। ତ ଫେର୍ କାଁ କଲି, ଯେନ୍ ଆଡ୍ରେସ୍ରେ କ୍ୟାନସେଲ୍ କରିଥିଲି ସେ ଆଡ୍ରେସ୍କେ ଫେର୍ ଥରେ ଯିବାକେ ପଡ଼ଲା, ଆଉ ସେ ଆଡ୍ରେସ୍ରେ ମାନେ ଭବାନୀପାଟଣା ଆଡ୍ରେସ୍ରେ କା ଆସବାକେ ପଡ଼ଲା। ଫ୍ଲିପକାର୍ଟ ଖାଲି ଗୋଟେ ତାର ଗୋଟେ ପ୍ରୋବ୍ଲେମ୍ କି ବେଶୀ ଯେନ୍ ମାନେ ଯେତେ ଗଳି କନ୍ଦି, ଗଳି କନ୍ଦି ନି, ସେ ଆମର NH ରାସ୍ତା, ସାଇକେଲ ଆସବାର କଥା, କିନ୍ତୁ କାଁ ହେଲା, ପିନକୋଡ଼ଟା ମନା କଲା, ଇ ଆଡ୍ରେସ୍ରେ ନି ଆସେ ବୋଲା। ଠିକ୍ ଅଛେ, କିନ୍ତୁ ଆମାଜନ୍ ଦେସି କହୁଛନ୍, କିନ୍ତୁ ଆମାଜନ୍ରେ ମୁଇଁ ଏତେ ୟୁଜ୍ ନାଇଁ କରେ, କିନ୍ତୁ ଫ୍ଲିପକାର୍ଟଟା ଠିକ୍ ୟୁଜ୍ କରସି। ତ ଛାଡ଼, ଆମେ କାହାର କିଛି ପ୍ରମୋସନ୍ କରବାର୍ ନି ନା, ଯାହା ହେଇଥାଉ, କିନ୍ତୁ ଭଲ୍ ଭଲ୍ ପ୍ରଡ଼କ୍ଟ ଆଉଛେ, ବହୁତ କମ୍ ଦାମରେ ଫ୍ଲିପକାର୍ଟରେ ମିଲସି। ତ ହଟା ସେଟା ଛାଡ଼। କିନ୍ତୁ ସାଇକେଲ ଅର୍ଡ଼ର କଲି। ସାଇକେଲ ଅର୍ଡ଼ର କରବାର ମେନ୍ ରିଜନ୍ଟା ହଉଛେ କି ଡେଲି ଜିମ୍ ଯିବା କାଜେ, ଡେଲି ଜିମ୍ ଯିବା ଆସିବା କରବା କାଜେ, ସକାଳେ ସାଇକେଲିଂ କରବା କାଜେ। କାଁ କରିକି ଲକଡାଉନରେ ପୁରା ଫ୍ୟାଟ୍ ବଢ଼ି ଯାଇଥିଲା, ସେ ଟିକେ ପେଟ୍ ଫେଟ୍ ଟିକେ କମାବା କାଜେ, ମାନେ ଏଇଟା ଟିକେ କମାବା କାଜେ ସାଇକେଲଟା ମୁଇଁ ଅର୍ଡ଼ର କଲି। ତ ବହୁତ ଲୋକ କୋଶ୍ଚିନ୍ ଥିଲା କି ଭାଇ, ତମେ ଯେନ୍ ସାଇକେଲଟା ଆନଲ, ତମେ ଫ୍ଲିପକାର୍ଟରୁ ଆନଲ, ସରି, ମାନେ ନିଜର ପଇସାରୁ ଆନଲ କି ୟୁଟ୍ୟୁବ୍ର ଇନକମ୍ରୁ ଆସଲ? ତ ଫାର୍ଷ୍ଟ ଆମକୁ ଜାନବାକେ ପଡ଼ବା ଯେ ୟୁଟ୍ୟୁବ୍ରୁ ପଇସା କେନ୍ତା ଆଏସି। ତାପରେ ଜାନବ ଯେ ତମେ ୟୁଟ୍ୟୁବ୍ରୁ ପଇସା ଆନଲି କି ନା ନିଜର ପଇସାରୁ କିନଲି ବୋଲିକରି। ତ ଫାର୍ଷ୍ଟ ଆମକୁ ଜାନବାକେ ଯେ ୟୁଟ୍ୟୁବ୍ରୁ କେନ୍ତା ପଇସା ଆଏସି। ତ ୟୁଟ୍ୟୁବ୍ରୁ ପଇସା ପାବାକେ ହେଲେ ଆମକେ ଲାଷ୍ଟ 365 ଡେଜ୍ ଭିତରେ, 365 ଦିନ ଭିତରେ, ବୋଲେ ଆଜି ସପୋଜ, ହଁ, ଲାଷ୍ଟ 365 ଡେଜ୍ ଭିତରେ 1K subscriber ହେବାର ଅଛେ, ସବସ୍କ୍ରାଇବରଟା 1K ହେବାର ଅଛେ। ଆଉ ସେ ଯେନ୍ ଦିନ 1K subscriber ହେଲା, ସେ ଦିନଠାନୁ ବେକ୍, ମାନେ ଆଜି ସପୋଜ ହେଲା ବୋଲେ ଆଜିନୁ 365 ଦିନ ପଛକେ, ସେ ଭିତରେ ତମର 4000 ଘଣ୍ଟା ଭ୍ୟୁ, 4000 ଘଣ୍ଟା ଭ୍ୟୁ ଯଦି କମ୍ପ୍ଲିଟ୍ ହେଇଛେ, ଦେନ୍ ୟୁଟ୍ୟୁବ୍ରୁ ତମେ ଆଡସେନ୍ସ ଆସବା, ଆଡସେନ୍ସଟା ତମେ ଆପ୍ଲାଏ କରବ। ଆଡସେନ୍ସ ଆପ୍ଲାଏ କଲା ପରେ ତମର ଗୁଗୁଲ୍ ଆଡ୍ସ ହେବା। ତାପରେ ଗୁଗୁଲ୍ ଆଡ୍ସ ହେବା, ତାପରେ ସାଙ୍ଗେ ସାଙ୍ଗେ ପଇସା ନାଇଁ ଆସିଯାଏ। ତାପରେ ତମର ଡଲାର ହିସାବେ ପଇସା ଆସବା। ଡଲାର କେନ୍ତା କରି ତମକେ ଯେତେବେଳେ ଡଲାର ଇନକମ୍ ହେବା, ଡଲାର ତମର ଯେତେବେଳେ ଆସବା, $100 ହେବାର ଅଛି। ଯଦି $100 ହେଇପାରିଲା, ତାପରେ ସେ $100 ତମର ଆକାଉଣ୍ଟ ଟ୍ରାନ୍ସଫର୍ କରି ସାଙ୍ଗେ ସାଙ୍ଗେ ତମର ସେଟା ୱିଡ୍ରଲ୍ କରିପାରବ। ୱିଡ୍ରଲ୍ କଲା ବେଲେ ଟିକେ ଝଞ୍ଝଟ ଅଛେ, ସେଟା ପଛେ କହେମା। ତ ଫାର୍ଷ୍ଟ ଜାନବାକେ ପଡ଼ବା। ବର୍ତ୍ତମାନ ଜାନିଗଲ ଯେ କେନ୍ତା କରି ୟୁଟ୍ୟୁବ୍ରୁ ପଇସା ଆଏସି। ତ ସତ୍ କଥା କହେବାକେ ଗଲେ ମୋରଟା 1K ନାଇଁ ହେବାର୍ କି 4000 ଘଣ୍ଟା ବି ନାଇଁ ହେବାର୍। ତ ଆପଣମାନଙ୍କର ସପୋର୍ଟ ଆରୁ ସବୁ ଆପଣଙ୍କର ଲଭ୍ ଆଣ୍ଡ ଆଫେକ୍ସନ୍ରେ ଏକା ମୋର୍ 1K subscriber ପୁରବାର୍ ଅଛେ ଆଉ 4000 ଘଣ୍ଟା ଭ୍ୟୁ ହେବାର୍ ଅଛେ। ତ ସମସ୍ତଙ୍କୁ ଆଉଥରେ କହି ରଖୁଛେଁ, ଲାଇକ୍, ସେୟାର, କମେଣ୍ଟଟା କରି ରଖ। ତ ଏବେ ଜାନି ଯାଇଥିବ ଯେ ଆକ୍ଚୁଆଲି ମୁଇଁ ସାଇକେଲଟା କେନୁ ଆନଲି ବୋଲିକରି। ଯେହେତୁ 4000 ଘଣ୍ଟା ନାଇଁ ଭ୍ୟୁ ନାଇଁ ହେବାର୍ କି 1K subscriber ନାଇଁ ହେବାର୍ ମୋର୍ ଚ୍ୟାନେଲ୍ରେ, ତ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ର କି ୟୁଟ୍ୟୁବ୍ ମନିରୁ ସାଇକେଲ ଆଣିଥି, ନିଜର ପଇସାରୁ ସାଇକେଲଟା ଆଣିଥିଲି। ତ ସେଟା ଖାସ୍ କରି ଜିମ୍ ଯିବାକେ ଆଣିଥିଲି, ସକାଳୁ ଟିକେ ସାଇକେଲିଂ କରବା କାଜେ, ସାଇକେଲିଂ କରି କରି ଜିମ୍ ଯିବା କାଜେ ଆଣିଥିଲି। ଠିକ୍ ଅଛେ, ତ ଆଜି ଭିଡ଼ିଓଟା କେନ୍ତା ଲାଗଲା, ଭଲ୍ ଲାଗଲା କି ଖରାପ ଲାଗଲା କି ଠିକ୍ ଜିନିଷଟା ଶିଖବାକେ ମିଲଲା କି ନାଇଁ, କମେଣ୍ଟରେ ସିଓର ଜଣାବ। ଆଉ ଭିଡ଼ିଓଟା ଲାଇକ୍, କମେଣ୍ଟ ଆଉ ସେୟାର ଟିକେ କରବ। ତ ଠିକ୍ ଅଛେ, ବାଏ ବାଏ, ଜୟ ହିନ୍ଦ, ଟେକ୍ କେୟାର।